Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ସଂକ୍ରମଣର ରୂପ ନେଲାଣି ଡିପଥେରିଆ। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ତିନୋଟି ଜିଲ୍ଲାରେ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ାରୁ 15 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ବନ୍ଧଗାଁରୁ ଜଣେ, କଳାହାଣ୍ଡିରୁ 4ରୁ 5 ଜଣ ସନ୍ଦିଗ୍ଧ ଡିପଥେରିଆ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଆର୍ଏମ୍ଆର୍ସିକୁ ପଠାଯାଇଛି। ରାଜ୍ୟରେ ବିନା ହେଲମେଟରେ ଗାଡ଼ି ଚାଳନା ଏବଂ ଗୁରୁତର ବ୍ୟାଧିରେ ପରିଣତ ହୋଇଛି। ଏଥିଯୋଗୁଁ ପ୍ରତିବର୍ଷ ହଜାର ହଜାର ଜୀବନ ଯାଉଛି। କେବଳ 2023ରେ ରାଜ୍ୟରେ ବିନା ହେଲମେଟରେ ଗାଡ଼ି ଚାଳନା ଯୋଗୁଁ 4852ଟି ଛୋଟ ଏବଂ ବଡ଼ ଦୁର୍ଘଟଣା ଘଟିଛି। ଏଥିରେ 1769 ଜଣଙ୍କର ପ୍ରାଣ ହରାଇଛନ୍ତି। ନିୟମ ଭାଙ୍ଗି ବିନା ହେଲମେଟରେ ଗାଡ଼ି ଚଲାଉଥିବା ଚାଳକଙ୍କ ଉପରେ ମୋଟା ଅଙ୍କର ଜରିମାନା କଷୁଛି ପୋଲିସ ଓ ପରିବହନ ବିଭାଗ। 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 20ରୁ କିଛି ସ୍ଥାନରେ ପ୍ରବଳ ବର୍ଷିବ। 23 ତାରିଖ ସୁଦ୍ଧା ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପାରଦ କମିବ ବୋଲି ପୂର୍ବାନୁମାନ କରାଯାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ମେରିଟ୍ ଲିଷ୍ଟ ଅନୁସାରେ ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ଏହି ମାମଲାରେ 2 ଜଣିଆ ଖଣ୍ଡପୀଠକୁ ନେଇ ଏହି ମାମଲାର ବିଚାର ଚାଲିଥିଲା ଏବଂ ବିଚାର ଶେଷ ହୋଇ ରାୟ ସଂରକ୍ଷିତ ଥିଲା। ଏହି ମାମଲାର ରାୟ ଏବେ ପ୍ରକାଶ ପାଇଛି। ଅର୍ଥାତ୍ ଓପେପାର ମେରିଟ୍ ଲିଷ୍ଟ ଅନୁସାରେ ଶିକ୍ଷକ ନିଯୁକ୍ତି ହେବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ବିରୋଧୀ ଦଳ ନେତା ନିର୍ବାଚିତ ହେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ପାଇଁ ଦିଆଯିବ ପ୍ରସ୍ତାବ। ଏନେଇ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ବୈଠକରେ ବିଜେଡି ପରାଜୟର କାରଣ ମଧ୍ୟ ଖୋଜାଯିବ। ପରାଜୟ ପାଇଁ କେଉଁ ପ୍ରସଙ୍ଗ ଫ୍ୟାକ୍ଟର ହେଲା ସେ ନେଇ ଆଲୋଚନା କରାଯିବ। ବିଜେପିର ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଓ ଭିକେ ପାଣ୍ଡିଆନ ଦଳ ହାରିବା ପଛରେ ଉତ୍ତରଦାୟୀ କି ନୁହେଁ ସେ ନେଇ ମଧ୍ୟ ଆଲୋଚନା କରାଯିବ। ପାରାଦୀପରେ ଧୀବରଙ୍କ ଜାଲରେ ପଡ଼ିଛି ଗୋଟିଏ ବିରାଟକାୟ ମାଛ। ଏହାର ଓଜନ ପ୍ରାୟ 4 କ୍ୱିଣ୍ଟାଲ ହେବ। ମହାନଦୀରୁ ଧରା ହୋଇଥିବା ମାଛକୁ 10 ଜଣ ଲୋକ ପାଣିରୁ ଉଠାଇବାକୁ ନୟାନ୍ତ ହୋଇପଡ଼ିଥିଲେ। ମାଛଟି ଦେଖିବାକୁ ଗୋଲାକାର ଶାଙ୍କୁଚ ପରି ଦିଶୁଥିବାରୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚାକୁଳି, କେହି କେହି ଶଙ୍କର ମାଛ ବୋଲି କହୁଛନ୍ତି। ପାରାଦୀପର ଜଣେ ମାଛ ବ୍ୟବସାୟୀ ଏହାକୁ 67,000 ଟଙ୍କାରେ ନିଲାମ କରିଛନ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ତହସିଲର ଡଇଞ୍ଚାରେ ନିଯୁକ୍ତ ମନୋଜ କୁମାର ମହାନନ୍ଦ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଛନ୍ତି। ଏକ ନାମଜାରି ମାମଲାରେ ଉକ୍ତ ବ୍ୟକ୍ତିଙ୍କ ସପକ୍ଷରେ ପଟ୍ଟା ପ୍ରଦାନ ପାଇଁ ଆର୍ଆଇ ମହାନନ୍ଦ 10,000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରାଯାଇଛି। ଲାଞ୍ଚ ନେଇ ଧରାପଡ଼ିବା ପରେ ଆର୍ଆଇ ମନୋଜ କୁମାର ମହାନନ୍ଦଙ୍କର ଦୁଇଟି ଠିକଣାରେ ଚଢ଼ାଉ କରାଯାଇଛି। ଚାଷୀଙ୍କ ଖାତାକୁ ସିଧାସଳଖ 20,000 କୋଟି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଟଙ୍କା ଆଜି ମୋଦି ରିଲିଜ୍ କରିଛନ୍ତି। ଦେଶର 9.26 କୋଟି ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ଏହି ଯୋଜନାର 17ତମ ଇନଷ୍ଟଲମେଣ୍ଟ। ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାର ବାର୍ଷିକ 6,000 ଟଙ୍କା ଲେଖାଏଁ ଦେଉଛନ୍ତି। ଦେଶର ଚାରୋଟି ରାଜ୍ୟରେ ଶେଷ ହେବାକୁ ଯାଉଛି ରାଜ୍ୟପାଳଙ୍କର କାର୍ଯ୍ୟକାଳ। ଏଣୁ ଏହି ଚାରୋଟି ରାଜ୍ୟରେ ଆଗାମୀ ରାଜ୍ୟପାଳ କିଏ ହେବ ତାକୁ ନେଇ ବଢ଼ିଛି ଚର୍ଚ୍ଚା ଏବଂ ଆଲୋଚନା। ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର, ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କର କାର୍ଯ୍ୟକାଳ ଆସନ୍ତା 2ରୁ 3 ମାସ ଭିତରେ ଶେଷ ହେବାକୁ ଯାଉଛି। ଆଦିବାସୀ ଓ ଅଣଆଦିବାସୀଙ୍କ ମଧ୍ୟରେ ହିଂସା ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁର ସ୍ଥିତି ଏବେ ବେକାବୁ ରହିଛି। ସୋମବାର ରାତିରେ ମଣିପୁରର କାଙ୍ଗପୋକ୍ପିରେ ଘଟିଛି ଅଭାବନୀୟ ଘଟଣା। ଶତାଧିକ ଲୋକ ସିଆର୍ପିଏଫ୍ର ଗୋଟିଏ ଗାଡ଼ିକୁ ଜାଳି ଦେଇଛନ୍ତି। ଯବାନମାନେ ସୁରକ୍ଷା ପାଇଁ ସେଠାକୁ ଯାଉଥିବା ବେଳେ ଏପରି ଘଟଣା ଘଟିଥିଲା। ତେବେ ଏହି ଘଟଣାରେ କେହି ବି ଏଥିରେ ମୃତାହତ ହୋଇନଥିବା ପୋଲିସ କହିଛି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁଳ ବ୍ୟବହାର ମଧ୍ୟରେ ଭାରତରେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଜେମିନି ଏଆଇ ଆପ୍ ଲଞ୍ଚ କରିଛି ଗୁଗୁଲ। ଆପ୍ରେ ଇଂରାଜୀ ବ୍ୟତୀତ ନଅଟି ଆଞ୍ଚଳିକ ଭାଷା ରହିଛି। ହିନ୍ଦୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ଭାଷାରେ ଗୁଗୁଲର ଜେମିନି ବ୍ୟବହାର କରିପାରିବେ ୟୁଜର। ଏହା ବ୍ୟତୀତ ଗୁଗୁଲ ମଧ୍ୟ ଭାରତରେ ଜେମିନି ଆଡଭାନ୍ସ ଫିଚର ଆଣିବାକୁ ଯୋଜନା କରୁଛି। ଏହି ଫିଚର ପାଇଁ ବ୍ୟବହାରକାରୀଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। କର୍ଣ୍ଣାଟକର ବହୁ ଚର୍ଚ୍ଚିତ ସେକ୍ସ ସ୍କାଣ୍ଡାଲରେ ଫସିଥିବା ଜେଡିଏସ୍ ନେତା ପ୍ରଜ୍ୱଲ ରେଭାନ୍ନାଙ୍କର ମା ଭବାନୀ ରେଭାନ୍ନାଙ୍କୁ ମିଳିଛି ଜାମିନ। କର୍ଣ୍ଣାଟକ ହାଇକୋର୍ଟ ତାଙ୍କୁ ଅପହରଣ ମାମଲାରେ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ମୈସୁର ଏବଂ ହସନ ଜିଲ୍ଲା ଗସ୍ତ ନକରିବା ସର୍ତ୍ତ ଆଧାରରେ ତାଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ଭବାନୀ ରେଭାନ୍ନା ହେଉଛନ୍ତି ଏଚ୍ଡି ରେଭାନ୍ନାଙ୍କର ପତ୍ନୀ, ହସନ ସାଂସଦ ପ୍ରଜ୍ୱଲ ରେଭାନ୍ନାଙ୍କର ମା। ଥମୁନି ନିଟ୍ ବିବାଦ। ଦିନ ଗଡ଼ିବା ସହିତ ସୁପ୍ରିମକୋର୍ଟରେ ନିଟ୍ ପରୀକ୍ଷା ସହିତ ଜଡ଼ିତ ଆବେଦନ ବଢ଼ିବାରେ ଲାଗିଛି। ଏନ୍ଇଇଟି ମାମଲାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ସମୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୁଲ ହୋଇଥିଲେ ଶୀଘ୍ର ସୁଧାର ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କର ଅବକାଶକାଳୀନ ବେଞ୍ଚ ଏନ୍ଇଇଟି ୟୁଜି 2024 ରେଜଲ୍ଟରେ ହୋଇଥିବା ହେରଫେରକୁ ନେଇ ଆବେଦନର ଶୁଣାଣି କରିଥିଲେ। ଆସାମ ସରକାରଙ୍କର ଗୃହ ତଥା ରାଜନୈତିକ ବିଭାଗର ସଚିବ ଆଇପିଏସ୍ ଅଧିକାରୀ ଶିଲାଦିତ୍ୟ ଚେତିଆ ଗୁଆହାଟୀରେ ଆତ୍ମହତ୍ୟା କରିଛନ୍ତି। ରିପୋର୍ଟ ମୁତାବକ, ଏହି ଉଚ୍ଚପଦସ୍ଥ ଅଧିକାରୀଙ୍କର ମୃତ୍ୟୁ ଗୁଆହାଟୀର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଘଟିଛି। ରାଜ୍ୟ ପୋଲିସର ସୂଚନା ଅନୁଯାୟୀ, ଯେତେବେଳେ ସେ ଶୁଣିବାକୁ ପାଇଲେ ହସ୍ପିଟାଲରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି, ସେତେବେଳେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ତାଙ୍କ ସ୍ତ୍ରୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବିହାରର ଅରାରିଆ ଜିଲ୍ଲାର ଆଉ ଏକ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ସିଖି ବ୍ଲକ କୁର୍ସାକାଟାକୁ ସଂଯୋଗ କରୁଥିବା ଏହି ସେତୁ ନିର୍ମାଣ ପ୍ରାୟ ଶେଷ ହୋଇଯାଇଥିଲା। 12 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଥିଲା। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯାଇଥାନ୍ତା। ବ୍ରିଜ୍କୁ ନେଇ ସ୍ଥାନୀୟ ଲୋକମାନେ ବହୁତ ଖୁସି ମଧ୍ୟ ଥିଲେ, କାରଣ ସେମାନଙ୍କ ଦୈନନ୍ଦିନ ଯାତାୟାତ ସମସ୍ୟା ଶେଷ ହେବାକୁ ଯାଉଥିଲା। ହେଲେ ତାହା ପୂର୍ବରୁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଦିଲ୍ଲୀ ମହିଳା ଆୟୋଗର ପୂର୍ବତନ ଅଧ୍ୟକ୍ଷା ତଥା ରାଜ୍ୟସଭା ଏମ୍ପି ସ୍ୱାତୀ ମାଲିୱାଲ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବାସରେ ହୋଇଥିବା ଘଟଣା ପରେ ପୁଣି ସେ ମିଡିଆ ସାମ୍ନାକୁ ଆସିଛନ୍ତି। ସ୍ୱାତୀ ତାଙ୍କର ମାମଲା ସମ୍ବନ୍ଧରେ ଆଲୋଚନା ପାଇଁ ଇଣ୍ଡି ମେଣ୍ଟର ବଡ଼ ବଡ଼ ନେତାଙ୍କୁ ଚିଠି ଲେଖିଛନ୍ତି। ସେମାନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ଏନେଇ ସ୍ୱାତୀ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଜାତୀୟ ମହିଳା କମିଶନ ନିକଟରେ ଚଳିତ ବର୍ଷ ଏପର୍ଯ୍ୟନ୍ତ 12,600 ଅଭିଯୋଗ ଆସିଛି। ଉତ୍ତରପ୍ରଦେଶ ସର୍ବାଧିକ ଅଭିଯୋଗ ପଞ୍ଜୀକରଣ କରିବାର ସନ୍ଦେହଜନକ ଗୌରବ ହାସଲ କରିଛି ବୋଲି ସରକାରୀ ତଥ୍ୟରୁ ଜଣାପଡ଼ିଛି। ଘରୋଇ ହିଂସା ବ୍ୟତୀତ ଅନ୍ୟ ନାରୀ ନିର୍ଯାତନା ସହିତ ଜଡ଼ିତ ନାରୀ ସମ୍ମାନ ଅଧିକାର ବର୍ଗରେ ସର୍ବାଧିକ ସଂଖ୍ୟକ ଅଭିଯୋଗ ଆସିଥିଲା। ଏନ୍ସିଡବ୍ଲ୍ୟୁ ତଥ୍ୟ ଅନୁଯାୟୀ ଏହା 3107 ରହିଛି। ଏହାପରେ ଘରୋଇ ହିଂସା 3544ଟି ଅଭିଯୋଗ ଆସିଥିଲା। ଜୁନ୍ 24ରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏହାର 2 ଦିନ ପରେ 26 ତାରିଖରେ ବାଚସ୍ପତି ନିର୍ବାଚନ କରାଯିବ। ବାଚସ୍ପତି ପଦ ଉପରେ ବିଜେପି ସମେତ ଏନ୍ଡିଏ ସହଯୋଗୀଙ୍କର ନଜର ଥିବାବେଳେ ଏହି ପଦ ଯେପରି ବିଜେପି ପାଖରେ ରହିବ, ସେ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଝାମଣା କରିଛନ୍ତି। ହେଲେ ବାଚସ୍ପତି ପଦ କାହାକୁ ମିଳିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ନୂଆ ବାଚସ୍ପତି ପଦ ଦୌଡ଼ରେ ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ରହିଛି। ଦକ୍ଷିଣ ଇଟାଲୀ ଉପକୂଳରେ ଦୁଇଟି ଜାହାଜ ବୁଡ଼ିଯିବାରୁ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 60ରୁ ଅଧିକ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଉଦ୍ଧାରକାରୀ ଦଳ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଜର୍ମାନୀର ଚାରୋଟି ସଂସ୍ଥା ରେସ୍କ୍ୟୁ ସିପ୍ କରିଛି ଏବଂ ଲାମ୍ପେଡୁସା ଦ୍ୱୀପରେ 51 ଜଣଙ୍କୁ ବୁଡ଼ିଯିବାରୁ ବଞ୍ଚାଇଛି। ସେମାନେ ଏକ କାଠ ଡଙ୍ଗା ବାହାର କରି ଡେକ୍ ତଳୁ 10ଟି ମୃତଦେହ ଦେଖିବାକୁ ପାଇଥିଲେ। 24 ବର୍ଷ ପରେ ପ୍ରଥମ ଥର ପାଇଁ ଉତ୍ତର କୋରିଆ ଗସ୍ତରେ ଯିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ କିମ୍ ଜଙ୍ଗ ଉନ୍ଙ୍କୁ ଭେଟିବାକୁ ଯାଉଛନ୍ତି। ଗତ ବର୍ଷ ସେପ୍ଟେମ୍ବର ମାସରେ ଦୁଇ ନେତା ରୁଷର ଭ୍ଲାଦିଭୋସ୍ତକ ସହରରେ ମଧ୍ୟ ସାକ୍ଷାତ କରିଥିଲେ। 20 ପରେ ପୁଟିନ ପ୍ରଥମ ଥର ପାଇଁ ଉତ୍ତର କୋରିଆ ଗସ୍ତରେ ଯିବେ। ସେପଟେ ଦୁଇ ଦେଶ ମଧ୍ୟରେ ଏପରି ଗଭୀର ସମ୍ପର୍କକୁ ନେଇ ଆମେରିକା ଚିନ୍ତିତ ଥିବା ଜଣାପଡ଼ିଛି।
ଏଣିକି ଥାଇଲାଣ୍ଡରେ ମଧ୍ୟ ସମଲିଙ୍ଗୀ ବିବାହ ବୈଧ ହୋଇଯିବ। ଏହାର ନ୍ୟାସନାଲ ଆସେମ୍ବଲିରେ ଏନେଇ ଜଡ଼ିତ ବିଧେୟକ ପାରିତ ହୋଇଛି। ଏବେ ଥାଇଲାଣ୍ଡ ରାଜା ମହା ବଜିରାଲାକୋନ ମଞ୍ଜୁରୀ ଦେବା ପରେ ଏ ବିବାହକୁ ଆଇନଗତ ମାନ୍ୟତା ମିଳିବ। ଥାଇଲାଣ୍ଡରେ ବହୁମତରେ ବିଧେୟକ ପାରିତ ହେବା ପରେ ଦକ୍ଷିଣ ପୂର୍ବ ଏସିଆରେ ଏଭଳି ଆଇନ ଲାଗୁ କରିବା ପ୍ରଥମ ଦେଶ ପାଲଟିଯିବ। ଜାପାନରେ ଏବେ ଘାତକ ବ୍ୟାକ୍ଟେରିଆ ଆତଙ୍କ। ସୂଚନା ଅନୁସାରେ, ଏହି ବ୍ୟାକ୍ଟେରିଆ ମଣିଷ ଶରୀରକୁ ଆକ୍ରାନ୍ତ କରିବା ପରେ ମାଂସକୁ କ୍ଷୟ କରୁଛି, ଟିସ୍ୟୁ ନଷ୍ଟ କରିଦେଉଛି, ତୀବ୍ର ବେଗରେ ବ୍ୟାପୁଛି, ଅଙ୍ଗପ୍ରତ୍ୟଙ୍ଗ କାମ କରିବନି। ଏ ରୋଗର ନାଁ ରହିଛି STSS। ବହୁ ବଡ଼ କଥା ହେଉଛି, ଆକ୍ରାନ୍ତ ହେବାର 48 ଘଣ୍ଟା ମଧ୍ୟରେ ମୃତ୍ୟୁ ଆଶଙ୍କା ରହିଛି। ରୋଗର ନାଁ ରହିଛି ଷ୍ଟ୍ରେପ୍ଟୋକୋକଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍। ବିଶେଷ କରି 50 ବର୍ଷର ଲୋକ ଅଧିକ ଆକ୍ରାନ୍ତ ହେଉଥିବାର ଖବର ସାମ୍ନାକୁ ଆସିଛି। କଙ୍ଗନା ରାନାୱତ ବର୍ତ୍ତମାନ ମଣ୍ଡିର ସାଂସଦ ହୋଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କଙ୍ଗନା ସାଂସଦ ହେଉ ହେଉ ନବବିବାହିତ ଦମ୍ପତିଙ୍କୁ ଚଣ୍ଡିଗଡ଼ରେ ଏକ ସୁନ୍ଦର ଘର ଉପହାର ଦେଇଛନ୍ତି। କଙ୍ଗନାଙ୍କ ଭାଇ ବର୍ତ୍ତମାନ ଯେକୌଣସି ସମୟରେ ଚଣ୍ଡିଗଡ଼ର ନୂଆ ଘରକୁ ଯାଇପାରିବେ। କଙ୍ଗନା ତାଙ୍କ ଫଟୋରେ ଘରର ଉଦ୍ଘାଟନୀ ସମାରୋହର ଝଲକ ମଧ୍ୟ ଦେଖାଇଛନ୍ତି। କଙ୍ଗନାଙ୍କ ବ୍ୟତୀତ ବରୁଣ ରନାୱତ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ଘରର ଫଟୋ ସେୟାର କରି ଭଉଣୀକୁ ଧନ୍ୟବାଦ ଜଣାଇଛନ୍ତି। ବକ୍ସ ଅଫିସରେ ଉଭୟ ବର୍ମା ଏବଂ ସରଭାରୀ ବାଙ୍କ ହରର କମେଡି ଫିଲ୍ମ ମୁଞ୍ଜିଆ ପ୍ରାଧାନ୍ୟ ବିସ୍ତାର କରିଛି। ଏହି ଚଳଚ୍ଚିତ୍ରଟି ପ୍ରତିଦିନ କୋଟି କୋଟି ଟଙ୍କା ରୋଜଗାର କରୁଛି। ଏହି ଚଳଚ୍ଚିତ୍ରଟି ମାତ୍ର 11 ଦିନ ମଧ୍ୟରେ ଘରୋଇ ବକ୍ସ ଅଫିସରେ 55 କୋଟି ଟଙ୍କା ଅତିକ୍ରମ କରିସାରିଛି। ଅନ୍ୟପକ୍ଷରେ କାର୍ତ୍ତିକ ଆର୍ୟନଙ୍କର କ୍ରୀଡ଼ା ଡ୍ରାମା ଚଳଚ୍ଚିତ୍ର ଚନ୍ଦୁ ଚାମ୍ପିୟନ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରୁଛି। ଚନ୍ଦୁ ଚାମ୍ପିୟନ ବର୍ତ୍ତମାନ ପର୍ଯ୍ୟନ୍ତ 26.5 କୋଟି ଟଙ୍କା ରୋଜଗାର କରିଛି। ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି। ପୁଷ୍ପା 2 ରିଲିଜ୍ ଡେଟ୍କୁ ଘୁଞ୍ଚାଇଛନ୍ତି ପ୍ରଯୋଜନା ସଂସ୍ଥା। ଏଣିକି ଅଗଷ୍ଟ 15ରେ ନୁହେଁ, 4 ମାସ ପରେ ଅର୍ଥାତ୍ ଡିସେମ୍ବର 6 ତାରିଖରେ ରିଲିଜ୍ ହେବ। କୁହାଯାଉଛି, ଅନେକ ଗୁଡ଼ିଏ ପୋଷ୍ଟ ପ୍ରଡକ୍ସନ କାମ ବାକି ରହିଛି। ସିନେମା ପ୍ରେମୀଙ୍କୁ ଭଲ ସ୍ୱାଦ ଦେବା ସହିତ ନିଆରା ଅନୁଭୂତି ଦେବାରେ ଯେପରି ଗୋଟିଏ ବି ସୁଯୋଗ ମିସ୍ ନ ହୁଏ, ସେଥିପାଇଁ ଆହୁରି ସମୟ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ସିନେମାକୁ ଘୁଞ୍ଚାଇ ଦିଆଯାଇଛି। କଣ୍ଠଶିଳ୍ପୀ ଅଲକା ୟାଗ୍ନିକ ଏକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। ଏନେଇ ଅଲକା ଇନଷ୍ଟାଗ୍ରାମରେ ଏକ ଭାବପୂର୍ଣ୍ଣ ପୋଷ୍ଟ ସେୟାର କରି ଲେଖିଛନ୍ତି, ମୋର ସମସ୍ତ ଫ୍ୟାନ୍ସ, ସାଙ୍ଗସାଥୀ, ଫଲୋଅର୍ସ ଏବଂ ଶୁଭଚିନ୍ତକମାନେ, କିଛି ସପ୍ତାହ ପୂର୍ବରୁ ମୁଁ ଯେତେବେଳେ ଫ୍ଲାଇଟ୍ରୁ ବାହାରିଲି, ମୋତେ ହଠାତ୍ ଅନୁଭବ ହେଲା କି ମୁଁ କିଛି ଶୁଣିପାରୁନାହିଁ। ଏହାପରେ ମୋତେ ଜଣାପଡ଼ିଲା ଯେ ଭାଇରାଲ ଆଟାକରେ ପୀଡ଼ିତ ହେବା କାରଣରୁ ମୋ ଶ୍ରବଣ ଶକ୍ତି ବନ୍ଦ ହୋଇଯାଇଛି। ଅଭିନେତ୍ରୀ ଆଲିଆ ଭଟ୍ଟ ଜଣେ ଲେଖିକା ଭାବରେ ନିଜର ଜୀବନର ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ସେ ଇଡି ଫାଇଣ୍ଡସ୍ ଏ ହୋମ୍ ନାମକ ନିଜର ପ୍ରଥମ ଶିଶୁଚିତ୍ର ପୁସ୍ତକ ଉନ୍ମୋଚନ କରିଛନ୍ତି। ମା ସୋନି ରାଜଦାନ ଏବଂ ଭଉଣୀ ଶାହିନ ଭଟ୍ଟଙ୍କ ଉପସ୍ଥିତିରେ ମୁମ୍ବାଇ ଜିଓ ୱାର୍ଲଡ ଡ୍ରାଇଭ୍ରେ ଅନୁଷ୍ଠିତ ଶିଶୁ ସାହିତ୍ୟ ମହୋତ୍ସବର କାହାଣୀ ସଂସ୍କରଣରେ ଆଲିଆ ଏହି ପୁସ୍ତକ ଉନ୍ମୋଚନ କରିଛନ୍ତି। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କର ପୁଅ ସିଦ୍ଧାର୍ଥ ମାଲ୍ୟା ତାଙ୍କର ଦୀର୍ଘ ଦିନର ପ୍ରେମିକା ଜସ୍ମିନଙ୍କୁ ବିବାହ କରିବାକୁ ଯାଉଛନ୍ତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ମାଲ୍ୟା ଜସ୍ମିନଙ୍କ ସହିତ ଏକ ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି ଯେ ବିବାହ ସପ୍ତାହ ଆରମ୍ଭ ହୋଇଛି। ଫଟୋରେ ଦମ୍ପତିଙ୍କୁ ଏକ ଫୁଲର ଫ୍ରେମ୍ ଭିତରେ ଆଲିଙ୍ଗନ ଏବଂ ଫଟୋ ପାଇଁ ପୋଜ୍ ଦେଉଥିବାର ଦେଖିବାକୁ ମିଳିଛି। ଅଭିନେତା ଅଜୟ ଦେବଗନଙ୍କ ସହିତ ସିନେମା ଭୋଲାରେ କାମ କରିଥିବା ଅଭିନେତ୍ରୀ ଆମଲା ପାଲ ସମସ୍ତଙ୍କୁ ଖୁସି ଖବର ଦେଇଛନ୍ତି। ନିକଟରେ ତାଙ୍କର ଡେଲିଭରି ହୋଇଛି। ସେ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଏହି ଖୁସି ଖବର ପାଇଁ ତାଙ୍କ ଫ୍ୟାନ୍ସମାନେ ଉତ୍ସାହିତ ଯେତିକି ହୋଇଛନ୍ତି, ସେତିକି ଚକିତ ବି ହୋଇଛନ୍ତି। ଆମଲାଙ୍କର ପୁଅର ଜନ୍ମ 2024 ଜୁନ୍ 11 ତାରିଖରେ ହୋଇଥିଲା। ଟିମ୍ ଇଣ୍ଡିଆର ଆଗାମୀ ହେଡ୍ କୋଚ୍ ହେବେ ଗୌତମ ଗମ୍ଭୀର। ଏହା ସ୍ପଷ୍ଟ ହୋଇଥିଲେ ହେଁ କୋଚ୍ ନିଯୁକ୍ତି ନେଇ ସମସ୍ତ ପ୍ରକ୍ରିୟାକୁ ଅନୁସରଣ କରୁଛି ବିସିସିଆଇ। ଏକମାତ୍ର ଆବେଦନକାରୀ ହୋଇଥିଲେ ହେଁ ଗମ୍ଭୀରଙ୍କ ସାକ୍ଷାତକାର ନିଆଯାଉଛି। ଗମ୍ଭୀର ବିସିସିଆଇର କ୍ରିକେଟ ପରାମର୍ଶଦାତା ସମିତି ନିକଟରେ ସାକ୍ଷାତକାର ଦେଇଛନ୍ତି। ଜୁମ୍ କଲ୍ରେ ଏହି ସାକ୍ଷାତକାର ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।